ନମସ୍କାର, ମୁଁ ବନ୍ଦିତା। କୋରୋନା ମହାମାରୀ ସମୟରେ ସାମାନ୍ୟ ଆଶ୍ୱସ୍ତି। ରାଜଧାନୀରେ 50% ଲୋକଙ୍କ ଦେହରେ ରହିଛି ଆଣ୍ଟିବଡି। ବିଏମସି, ଆରଏମଆରସି ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ହୋଇଥିବା ସେରୋ ସର୍ଭେରୁ ଏକଥା ଜଣାପଡ଼ିଛି। ତେବେ ଏହା ଭିତରେ ରାଜ୍ୟରେ କୋରୋନାର ଦ୍ୱିତୀୟ ଲହରୀର ସମ୍ଭାବନା କଥା ମଧ୍ୟ ଜଣାପଡ଼ିଛି। ତେବେ ପୁନଃ ସଂକ୍ରମଣର ମାତ୍ରା କମ୍ ରହିଛି। ସଜାଗ ନ ରହିଲେ ସଂକ୍ରମଣ ଆହୁରି ଅଧିକ ବଢ଼ିବାର ସମ୍ଭାବନା ଅଧିକ। ଏହାକୁ ନେଇ ଆଜିର ବିତର୍କ, ପୁନଃ ସଂକ୍ରମଣ ଡର। ତେବେ ନେଇକି ଆଲୋଚନା ଆଗକୁ ନେବା ପୂର୍ବରୁ ଆପଣଙ୍କୁ ବର୍ତ୍ତମାନ ସୂଚନା ଦେଇଦେଉଛୁ, ଯାହା ସଂଘମିତ୍ରା ପତି, ଆରଏମଆରସିର ନିର୍ଦ୍ଦେଶିକା, କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ ଯେ ରାଜଧାନୀରେ ଯେଉଁ ସେରୋ ସର୍ଭେ କରାଯାଇଥିଲା, ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେର ରିପୋର୍ଟ ଆସିଛି ଏବଂ ଗୋଟେ ଶୁଭ ସୂଚନା ବର୍ତ୍ତମାନ ରାଜଧାନୀ ବାସିନ୍ଦାଙ୍କ ପାଇଁ ଯେ 50% ଲୋକଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହୋଇସାରିଛି, ଯାହାକି ପ୍ରଥମ ସେରୋ ସର୍ଭେରେ 2% ଆଣ୍ଟିବଡି ମିଳିଥିଲା ଏବଂ ପରବର୍ତ୍ତୀ ଦ୍ୱିତୀୟ ଫେଜ୍ ସେରୋ ସର୍ଭେରେ 5.1% ଆଣ୍ଟିବଡି ମିଳିଥିବା ବେଳେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ରିପୋର୍ଟ କହୁଛି 50% ଲୋକଙ୍କ ଦେହରେ ବର୍ତ୍ତମାନ ଆଣ୍ଟିବଡି କ୍ରିଏଟ୍ ହୋଇସାରିଛି। ଏନେଇକି ଅଧିକ ଆଲୋଚନା କରିବା। ପୂର୍ବତନ ନିର୍ଦ୍ଦେଶିକା ସ୍ୱାସ୍ଥ୍ୟ ବିଭାଗର ଡକ୍ଟର ସେବା ମହାପାତ୍ର ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡାକ୍ତର ମହାପାତ୍ର, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟାରୁ ଆରମ୍ଭ କରିବା ଆଲୋଚନା। ବର୍ତ୍ତମାନ 11 ଲକ୍ଷ ଜନସଂଖ୍ୟା, ଯାହାକି ରାଜଧାନୀ ଭୁବନେଶ୍ୱର ଜନସଂଖ୍ୟା, 11 ଲକ୍ଷ ଜନସଂଖ୍ୟାରେ ପ୍ରାୟ 6 ଲକ୍ଷ ଲୋକଙ୍କଠାରେ ଆଣ୍ଟିବଡି କ୍ରିଏଟ୍ ହୋଇଯାଇଥିବା କଥା ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେର ରିପୋର୍ଟ କହୁଛି। କେମିତି କଣ ଦେଖୁଛନ୍ତି ଏ ସୂଚନାକୁ? କେତେ ଦୂର ଏଟା ଶୁଭ ଆମ ପାଇଁ?
ନାଇଁ, ଏଇଟା ଯୋଉଟା କହିଲେ ସେଇଟା ଯଦି ପ୍ରକୃତରେ ଏଇଟା କରିଛନ୍ତି ଆରଏମଆରସି, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ଦେଖୁଛେ ଯେ ଆମେ ଯଦି ଆପଣ ଦେଖିବେ ଯେ 29 ତାରିଖରେ ଯେଉଁ ଆସିଥିଲା ଆମର ପଜିଟିଭ୍ ଆସିଥିଲା, କରୋନାର ପଜିଟିଭ୍ ଆସିଥିଲେ 1617। 1617 ଜଣ ପଜିଟିଭ୍ ଥିଲାବେଳେ ସେମାନେ ପରୀକ୍ଷା କରିଥିଲେ ପାଖାପାଖି 41,000 ଲୋକଙ୍କର ପରୀକ୍ଷା ହେଇଥିଲା। ଏଇ ପରୀକ୍ଷାରେ ଯଦି ଏତିକି ବାହାରିଲା, ତାପର ଅବସ୍ଥାରେ ଦେଖାଇଥିଲା 26 ତାରିଖରେ, ଗତ ଅକ୍ଟୋବର 26 ତାରିଖରେ ଆମର 30,000 ଲୋକଙ୍କର ଏଇ ପରୀକ୍ଷା ଏଟା ହେଇଥିଲା, ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା, ଯେଉଁ ଟେଷ୍ଟରେ ମଧ୍ୟ ଆସିଥିଲା 1200, 1347 ଆସିଥିଲା। ତେଣୁ ଏଇ ଯେଉଁ ଡିଫରେନ୍ସଟା ରହୁଛି ଆମର 11,000 ଡିଫରେନ୍ସରେ ଆସିଲା 400 ଅଧିକ ପଜିଟିଭ୍ ସଂଖ୍ୟା ଆସିଲା। ତେଣୁ ଆମେ ଆକଳନ କରିପାରୁନେ ଯେ ପ୍ରକୃତରେ ଆମର ସେରୋ ସର୍ଭେରେ ଯଦି ଏତେ ରହୁଛି ପଜିଟିଭ୍ ସଂଖ୍ୟା, ଆମର ଯଦି ସେରୋ ସର୍ଭେରେ ଆଣ୍ଟିଜେନ୍ ଆଣ୍ଟିବଡ଼ି ରହୁଛି ଆମର 50%, 50%, ତାହେଲେ ଏଇ ପ୍ରକାର ଗୋଟେ ମିସମ୍ୟାଚିଂ ହେବା କଥା ନୁହଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଏଟାକୁ ଗ୍ରହଣ କରିବା, କାରଣ ସେରୋ ସର୍ଭେରେ ଏଇଟା ଆସିଛି ବୋଲି। ଦ୍ୱିତୀୟ କଥା ହେଉଛି ଆମର ଯେତିକି କ୍ୱାଣ୍ଟିଟିର ଆମେ କରୁଛେ ଆଣ୍ଟିଜେନ୍ ଟେଷ୍ଟ କିମ୍ବା RT-PCR କରୁଛେ, ସେଇଟା ଆମର ରାଜ୍ୟ ପାଇଁ ଯଥେଷ୍ଟ ନୁହଁ ବୋଲି ଆମେ ବିବେଚନା କରୁଛେ। ମୁଁ ମଧ୍ୟ ବିବେଚନା କରୁଛି ଯେ ଏଇଟା ଯଥେଷ୍ଟ ହେଉନି। ଏଡ଼େ ବଡ଼ ଏତେ ଜନସଂଖ୍ୟା ବିଶିଷ୍ଟ ରାଜ୍ୟରେ ଆମେ ଯଦି 30,000 40,000 କରିବା, ଏଇଟା ଯଥେଷ୍ଟ ନୁହଁ। ପାଖାପାଖି 50 କି 55,000 ଯଦି ଆମେ ପ୍ରତିଦିନ ଏଇଟା କରିପାରିବା, ତାହେଲେ ସେଥିରୁ ଆମେ ଆକଳନ କରିପାରିବା ଯେ କେତେ ଆମର ପଜିଟିଭ ସଂଖ୍ୟା ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ପଜିଟିଭ ସଂଖ୍ୟା ରହୁଛନ୍ତି। ଏଥିରୁ ପୁଣି କ୍ୱାରେଣ୍ଟାଇନରୁ ମଧ୍ୟ ଆମର ପଜିଟିଭ ଆସୁଛନ୍ତି, କାରଣ ଆମେ କ୍ୱାରେଣ୍ଟାଇନକୁ ମଧ୍ୟ ରଖିପାରୁନୁ, ନିର୍ଦ୍ଧାର୍ଯ୍ୟ ଭାବରେ ରଖିପାରୁନୁ ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ହେଇଗଲେ ଯେ ଆଉ ଅନ୍ୟମାନଙ୍କର ପଜିଟିଭ ହେବନି, ତାଙ୍କ ଭିତରେ ମଧ୍ୟ ପଜିଟିଭ ଆସିଯାଉଛନ୍ତି। ଏଇଟା ଜଣାଯାଇଛି ଯେ ବୈଜ୍ଞାନିକମାନେ କହିଛନ୍ତି ଯେ ଯେଉଁମାନଙ୍କୁ ଏଇ ଇନଫେକ୍ସନଟା ହେଉଛି, ହବାର 7 ଦିନ ପର୍ଯ୍ୟନ୍ତ ତାଙ୍କର ହୁଏତ ଏଇଟା ପଜିଟିଭ ନ ଆସିପାରେ, କିନ୍ତୁ ତାଙ୍କ ଭିତରେ ଏଇଟା ଇନଫେକ୍ସନଟା ରହୁଛି। 7 ଦିନ ପରେ ଆମେ ଯଦି ଏଇ ସେରୋ ସର୍ଭେ ଏଇଟା ଆଣ୍ଟିଜେନ୍ ଟେଷ୍ଟ କରିବା କିମ୍ବା RT-PCR କରିବା, ତାହେଲେ ଏଇଟା ହୁଏତ ପଜିଟିଭ ଆସିବ। ତୃତୀୟ କଥା ହେଉଛି ବର୍ତ୍ତମାନ ମଧ୍ୟ ସେମାନେ କହିଲେଣି ଯେ ଆମର ଆଣ୍ଟିଜେନ୍ ଟେଷ୍ଟଟା ବେଳେବେଳେ ଫଲ୍ସ ପଜିଟିଭ ମଧ୍ୟ ଆସୁଛି। ଯେମିତି ସେଟା ଫଲ୍ସ ପଜିଟିଭ ଆସୁଛି, ସେମିତି RT-PCR କରିବାର ଆମର ସୁଯୋଗଟା ଇମିଡ଼ିଏଟଲି ନାହିଁ, କାରଣ ଏଇଟା ଯେମିତି ଆମର ସମସ୍ତଙ୍କୁ ମାଗଣାରେ ଉପଲବ୍ଧ ହେଉଛି ପ୍ରତ୍ୟେକ ଡାକ୍ତରଖାନାର, ସରକାରୀ ଡାକ୍ତରଖାନାରେ କିମ୍ବା ଡିସ୍ପେନ୍ସରୀରେ ମଧ୍ୟ, ସେଇଟା RT-PCRଟା ସେହିପରି ଉପଲବ୍ଧ ହେଉନି। କେବଳ ଆମର ଏମ୍ସରେ ଆଉ କ୍ୟାପିଟାଲ ହସ୍ପିଟାଲରେ ହେଉଛି, SCB medical college ହେଉଛି, ଯେଉଁଗୁଡ଼ାକ ସରକାରୀ ବଡ଼ ବଡ଼ ଉଚ୍ଚ ଡାକ୍ତରଖାନା, ବଡ଼ ଡାକ୍ତରଖାନା କି ମେଡ଼ିକାଲ କଲେଜ, ସେଠି ଉପଲବ୍ଧ ହେଉଛି, ଯେଉଁଠିକି ସାଧାରଣ ଜନତା, ସାଧାରଣ ଲୋକ ସେ ପର୍ଯ୍ୟନ୍ତ ଯାଇକିରି ଟେଷ୍ଟ କରିପାରିବେ ନାହିଁ।
କରିପାରିବେନି।
ତା ପାଇଁ ଆମର ଯଦି କିଛି ଫ୍ୟାସିଲିଟିସ୍ ଥାନ୍ତା, ଏଇ ଯେଉଁ ଲୋକାଲ ଲୋକମାନଙ୍କର ପଜିଟିଭ ଆସୁଛି କିମ୍ବା ନେଗେଟିଭ ଆସୁଛି, ତାଙ୍କ ଘରେ ଜଣେ ପଜିଟିଭ ଅଛନ୍ତି, ତାହେଲେ ଏଇଟା ଠିକ୍ ହେଇପାରନ୍ତା। ଆଉ ଗୋଟେ କଥା ମୁଁ ମଧ୍ୟ ଲକ୍ଷ୍ୟ କରିଛି, ଯେଉଁ ଘରେ ଜଣେ କୋଭିଡ ପେସେଣ୍ଟ ଚାଲିଗଲେ, ତାଙ୍କର ଦେହାନ୍ତ ହେଇଗଲା, ତାଙ୍କ ଘରେ ଆଉ ତାଙ୍କର ସାହି ପଡ଼ିଶାର ସମସ୍ତଙ୍କୁ ନେଇକରି ଆମେ ଗୋଟେ ଟେଷ୍ଟ କରିବା କଥା। ଯଦି ସେଇଟା ନେଗେଟିଭ ଆସିଲା, 7 ଡେଜ୍ ପରେ ମଧ୍ୟ ତାର ମଧ୍ୟ ପରୀକ୍ଷା କରିବା କଥା। ଏଇଟା ମଧ୍ୟ କେତେ ଦୂର ଆମର ହେଇପାରୁଛି, ସେଇଟା ହେଉଛି ଆମର ଦେଖିବା କଥା। ଲୋକମାନେ, ଜନସାଧାରଣ ଯଦି ସେଥିରେ କନସିୟସ୍ ହେବେ, ଏଇଟା ଠିକ୍ ହେବ। ସରକାରୀ ସ୍ତରରେ ମଧ୍ୟ ସେମାନେ ଏମିତି ସେମାନେ କହୁଛନ୍ତି, ସେଠି ଗୋଟେ ପ୍ଲାକାର୍ଡ ମାରି ଦେଉଛନ୍ତି ଯେ ଆମର ଏଇ ଏରିଆଟାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ବୋଲି କରିଦେଲୁ। କିନ୍ତୁ ସେଇଟା ବୋଧେ ଯଥେଷ୍ଟ ହଉନି। ନହେଲେ ଭୁବନେଶ୍ୱରରେ କାହିଁକି ଏ ବର୍ତ୍ତମାନ ମଧ୍ୟ 222 କେସ୍ ପଜିଟିଭ ଆସୁଛନ୍ତି, ଆମର ଖୋର୍ଦ୍ଧାରେ ଆସୁଛନ୍ତି, କାହିଁ ଆସୁଛନ୍ତି? ଆସିବା କଥା ନୁହଁ। ଏଇଟା ଗୋଟେ ଭାରି ସେନ୍ସିଟିଭ ଜାଗା, ଏଠି ସମସ୍ତଙ୍କର ସବୁ ଲୋଡ ରହୁଛି, ସମସ୍ତେ ଆ ପ୍ରତି ଦୃଷ୍ଟି ନିକ୍ଷେପ କରୁଛନ୍ତି। କିନ୍ତୁ ଅନ୍ୟ ଯୋଉ ଆମେ ଅନ୍ୟ ସବୁ
ଡକ୍ଟର ଦାସ ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କଠୁ ଟିକେ ମତାମତ ନେଇଯିବା। ବର୍ତ୍ତମାନ ଡକ୍ଟର ଦାସ, 2 ସପ୍ତାହ ପୂର୍ବରୁ ଯେଉଁ ସର୍ଭେ ରିପୋର୍ଟ ଆସିଛି ଏବଂ ଟିକେ ଆଶ୍ୱସ୍ତି ବର୍ତ୍ତମାନ ଆଣିଦେଇଛି ଲୋକମାନଙ୍କ ମଧ୍ୟରେ, ଯେହେତୁ 50% ଲୋକଙ୍କ ଦେହରେ ଏଇଟା ଆଣ୍ଟିବଡି କ୍ରିଏଟ୍ ହୋଇସାରିଛି ବୋଲି ରିପୋର୍ଟ ସୂଚାଉଛି ଏବଂ ଏଇ ରିପୋର୍ଟରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦୁଇଟାକୁ ଯଦି କମ୍ପେୟାର କରିବେ, ପ୍ରଥମେ 2% ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5.1% ଏବଂ ତୃତୀୟ ଫେଜ୍ରେ 50%। କିନ୍ତୁ 2 ସପ୍ତାହ ପରେ ଏଇ ଟେଷ୍ଟ ରିପୋର୍ଟ ଯଦି 2 ସପ୍ତାହ ପରେ ବର୍ତ୍ତମାନ ଦେଖିବା, ତାହେଲେ ଆହୁରି ଅଧିକ ଏ ସଂଖ୍ୟା ହେଇପାରେ ବୋଲି ମଧ୍ୟ କୁହାଯାଉଛି ଆରଏମଆରସି ପକ୍ଷରୁ। ଆପଣ କେମିତି ଦେଖୁଛନ୍ତି କଥାକୁ?
ଆପଣ ଯେଉଁ ପରିସଂଖ୍ୟାନ ବିଷୟରେ ଦେଲେ, ସେଥିରେ ମୁଁ ଟିକେ କାହିଁ ଏକମତ ନୁହେଁ। କାହିଁକି ଦେଖନ୍ତୁ, ପ୍ରଥମ କଥା ଆପଣ କହିଲେ ଯେ 6 ଲକ୍ଷ ଲୋକଙ୍କଠାରେ ପଜିଟିଭ, ଯେଉଁଟାକି ଆଦୌ ଠିକ୍ କଥା ନୁହେଁ। ସେମାନେ 1400 କେତେ ସାମ୍ପଲ ନେଇଛନ୍ତି। 1400 କେତେ ସାମ୍ପଲ ଯେଉଁ ନେଇଛନ୍ତି ଥର୍ଡ ସିରୋ ସର୍ଭେରେ, ସେଥିରୁ ଗୋଟିଏ ୱାର୍ଡରେ 28% ସିରୋ ପଜିଟିଭ ଆସିଛି, ଆଉ ଗୋଟିଏ ୱାର୍ଡରେ 73% ସିରୋ ପଜିଟିଭ ଆସିଛି। ତ ହାରାହାରି 50%। 50% କାହାର? ଯେଉଁ 1400 କେତେ ଲୋକଙ୍କର ଠାରେ ସିରୋ ସର୍ଭେ କରାଗଲା, ତାଙ୍କ ମଧ୍ୟରୁ କହିସାରେ ତା ମଧ୍ୟରୁ ଶତକଡ଼ା 50 ଭାଗ। ସେଇଟା ଭୁବନେଶ୍ୱର ମହାନଗରୀର ଗୋଟେ ଇଏ ନୁହେଁ, ରିପ୍ରେଜେଣ୍ଟେଟିଭ ସାମ୍ପଲ ନୁହେଁ, ନମ୍ବର ୱାନ୍। ନମ୍ବର ଟୁ, ପୃଥିବୀରେ ଯେଉଁଠି ସିରୋ ସର୍ଭେ କରାଯାଇଛି, ଯଥା ମୁଁ ଉଦାହରଣ ଦେଉଛି, ଯେଉଁଟାକି ଆନ୍ତର୍ଜାତିକ ସାଇନ୍ସ ମ୍ୟାଗାଜିନ୍ରେ ଏଇ 2 ଦିନ ତଳେ ପ୍ରକାଶିତ ହେଇଛି, ଅଷ୍ଟ୍ରିଆରେ ସେମାନେ କ'ଣ କରିଛନ୍ତି, ଯେଉଁ ଲୋକଙ୍କୁ ହେଇଥିଲା, ଯେଉଁମାନଙ୍କ ଠାରେ ସାମାନ୍ୟ ଦେଖାଯାଇଥିଲା ଲକ୍ଷଣ ବା ମଡରେଟ୍ କୋଭିଡ ପଜିଟିଭ ହେଇଥିଲେ, ତାଙ୍କଠାଇଁ ଲଙ୍ଗିଚୁଡିନାଲି ପ୍ରଥମେ ମାସେ ପରେ କଲେ, ତାପରେ 3 ମାସ ପରେ କଲେ, ତାପରେ 5 ମାସ ପରେ କଲେ। ସେଥିରୁ ଦେଖିଲେ ସେମାନଙ୍କଠି ପଜିଟିଭ ହେଉଛି। ଆମର ଯେଉଁ ଷ୍ଟଡି ହେଉଛି ଆରଏମଆରସି ଏବଂ ମ୍ୟୁନିସିପାଲିଟି କର୍ପୋରେସନ, ସେଟା କ୍ରସ୍ ସେକ୍ସନାଲ ଷ୍ଟଡି, ମାନେ ଆମେ ଗଲେ କିଛି ୱାର୍ଡକୁ ଗଲେ, ରାଣ୍ଡମାଇଜ ସାମ୍ପଲ ନେଲେ, ତାଙ୍କର କରିଦେଲେ। ଯେଉଁମାନଙ୍କର 2% ହେଇଥିଲା, ଯେଉଁମାନଙ୍କର 5% ହେଇଥିଲା, ତାଙ୍କଠି ଆଉ ଥରେ ରିପିଟ୍ କରାଗଲା କି? ଯଦି ଆମେ ବୈଜ୍ଞାନିକ ଅନୁଶୀଳନ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା, ୟାକୁ ନେଇ ଅତି ଗୋଟେ ଖୁସି ହେବାର କିଛି ନାହିଁ। ଯଦି ଆମେ ଲଙ୍ଗିଚୁଡିନାଲି ଧରନ୍ତୁ, ଆଜି ଯେଉଁ 50% କହୁଛନ୍ତି, ଯେଉଁ 1400ରୁ 700 ଲୋକ ପଜିଟିଭ, ତାଙ୍କର ପୁଣି ଏକ ମାସ ପରେ କରିବାକୁ ପଡ଼ିବ, ତାଙ୍କର ପୁଣି 3 ମାସ ପରେ କରିବାକୁ ପଡ଼ିବ, ଯେଉଁଟାକି ଆନ୍ତର୍ଜାତିକ ସ୍ତରରେ ଗ୍ରହଣଯୋଗ୍ୟ ହେବ। ଦ୍ୱିତୀୟ କଥା ହେଉଛି ସିରୋ ସର୍ଭେ ବିଷୟରେ। ସିରୋ ସର୍ଭେ ଆମକୁ ଜଣାଉଛି ଯେ ଏଇମାନେ ସଂକ୍ରମିତ ହେଇଥିଲେ ଏବଂ ୟାଙ୍କର ସଂକ୍ରମିତ ହେଲା ପରେ ୟାଙ୍କଠି ଆଣ୍ଟିବଡି ସୃଷ୍ଟି ହେଇଛି। ଯେଉଁଟା କରାଯାଇଛି ୟୁରୋପରେ, ସେଠି ସେମାନେ ଆଣ୍ଟିବଡିର ମାତ୍ରା ଦେଇଛନ୍ତି, କେତେ ଟାଇଟର ଦେଇଛନ୍ତି। ସେଠି ଦେଖାଯାଇଛି ଯେଉଁମାନଙ୍କର 320 ଟାଇଟର, ସେମାନେ ରୋଗ ବିରୁଦ୍ଧରେ ପୁନଃ ଭାଇରସ ଇନଫେକ୍ସନ ବିରୁଦ୍ଧରେ, ସଂକ୍ରମଣ ବିରୁଦ୍ଧରେ ଯୁଦ୍ଧ କରି ତାଙ୍କ ଶରୀର ଯୁଦ୍ଧ କରିପାରିବ। ଯଦି ଏଠି ସିରୋ ପଜିଟିଭ ଆସିଲା 10, 12, 20, ତାର କିଛି ମାନେ ନାହିଁ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଯଦି ଆମେ ବୈଜ୍ଞାନିକ, ଆନ୍ତର୍ଜାତିକ ବୈଜ୍ଞାନିକ ତଥ୍ୟ ଅନୁସାରେ ଅନୁଶୀଳନ କରିବା, ଅତି ଗୋଟେ ଖୁସି ହେବାର ନାହିଁ। ବରଞ୍ଚ ମୁଁ ଅନୁରୋଧ କରିବି ଆରଏମଆରସି ବାଲାଙ୍କୁ ଏବଂ ଯେଉଁମାନେ ଏଇ ସିରୋ ସର୍ଭେ କରୁଛନ୍ତି, ସେମାନେ ଲଙ୍ଗିଚୁଡିନାଲି ସର୍ଭେ କରନ୍ତୁ। ସେଇ ଯେଉଁ କେସ୍କୁ ପଜିଟିଭ ପାଇଛନ୍ତି, ତାଙ୍କର ମାସେ ପରେ, 3 ମାସ ପରେ ରିପିଟ୍ କରନ୍ତୁ, ତାହେଲେ କି ଆମେ ଜାଣିପାରିବା ଯେ ପ୍ରକୃତିରେ କ'ଣ ହେଇଛି। ଏବଂ ଦ୍ୱିତୀୟ କଥା ଯେଉଁ କହିଲେ ଯେ ସଂକ୍ରମଣ ହାର ଆମର କମିଯାଇଛି, ଆଜି ସେବା ମ୍ୟାଡ଼ାମ ଅଲରେଡ଼ି ସେ ବିଷୟରେ କହିସାରିଲେଣି। ଆମେ 55,000 ଟେଷ୍ଟ କରୁଥିଲା ବେଳେ ଆମେ 3000, 4000 ପଜିଟିଭ ପାଉଥିଲେ। ବର୍ତ୍ତମାନ 30,000 ଟେଷ୍ଟ କରି 1500 ପଜିଟିଭ ପାଉଛେ। ତେଣୁ ଏଇଟା ସମସ୍ତେ ଜାଣନ୍ତି ଯେ ଯେତେ କମ୍ ଟେଷ୍ଟ କରିବା, ସେତେ କମ୍ କ୍ୟାପଚର ହେବ। ପ୍ରଥମରୁ ଆମର ଲକ୍ଷ୍ୟ ଥିଲା ଆମେ ଯେତେ ମ୍ୟାକ୍ସିମମ୍ କରିପାରିବା ଏବଂ କେତେ କ୍ୟାପଚର ହେଇପାରିବ। ତେଣୁ ଯାହା ହଉ, ଯେଉଁ କାରଣ ହଉନା କାହିଁକି, ସରକାର 30,000, 31,000 ବର୍ତ୍ତମାନ ଟେଷ୍ଟ କରିକି 1500, 1400, 1200, 1600 କେସ୍ ପଜିଟିଭ ପାଉଛନ୍ତି।
ତେଣୁ ୟାକୁ ଦେଖି ଯେ ସଂକ୍ରମଣର ହାର ପୁରା କମିଯାଇଛି ବୋଲି କହିବା ହୁଏତ ଠିକ୍ ହେବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆଉ ଲୋକାଲ କେସ୍ କୁହାଯାଉଛି, କ୍ୱାରେଣ୍ଟାଇନ୍ ସେଣ୍ଟର ଲୋକାଲ କେସ୍। ଲୋକାଲ କେସ୍ର ଯଦି ଦେଖିବା ଯେ ଆମେ ସେଇ 6 ମାନେ ଅନ୍ତତଃ 40%ରୁ 45% ପର୍ଯ୍ୟନ୍ତ ପଜିଟିଭ୍ କେସ୍ ପାଇ ଚାଲିଛେ। ତା ମାନେ ଆମର ଅଲରେଡ଼ି ସୋସାଇଟିରେ ବା ଲୋକାଲିଟିରେ ସ୍ପ୍ରେଡ୍ କରିଯାଇଛି କରୋନା, ହେଲା, ଯେଉଁମାନେ କି କ୍ୱାରେଣ୍ଟାଇନ୍ ନାହାନ୍ତି, ଯାହାକୁ ଆମେ ଜଣା ମଧ୍ୟ ନାହିଁ। ତେଣୁକରି ସେଇଟା ଯେତେବେଳେ କମି କମିକି ଆସିଯିବ, ଧରନ୍ତୁ ଟୋଟାଲ ଧର ଆମେ 1000 କେସ୍ ପଜିଟିଭ୍ ପାଇଲେ, ଲୋକାଲ ସଂକ୍ରମଣ ପାଇଲେ 50 କେସ୍, 100 କେସ୍, ସେତେବେଳେ ଆମେ ଜାଣିବା ଯେ ଆମେ ସଂକ୍ରମଣ ଉପରେ କାବୁ ଆଣିପାରିଛେ। ହେଲା, ଏଇ ଦୁଇଟି ହେଲା ମୂଳ ଜିନିଷ ଯେ ସିରୋ ସର୍ଭେ ନିଶ୍ଚୟ ଦରକାର। ଏବଂ ସିରୋ ସର୍ଭେର ଦୁଇଟା ଉପାଦେୟତା ହେଲା, ଗୋଟେ ହେଲା ଯେଉଁଟା ମୁଁ କହିଲି, ଯେଉଁଟାକି ସାଇନ୍ସ ମ୍ୟାଗାଜିନ୍ରେ 2 ଦିନ ତଳେ ପ୍ରକାଶିତ ହୋଇଥାଏ ଆନ୍ତର୍ଜାତିକ ସ୍ତରରେ, ଏବଂ ଦ୍ୱିତୀୟଟା ହେଉଛି ଯେତେବେଳେ ଭ୍ୟାକ୍ସିନ୍ ଦିଆଯିବ, ଯେତେବେଳେ ଟୀକା ପରୀକ୍ଷଣ କରାଯିବ, ଥର୍ଡ ଫେଜ୍ ଯେଉଁ ଟୀକା ପରୀକ୍ଷଣ କରାଯିବ, ଟୀକା ଦ୍ୱାରା କେତେ ମାତ୍ରାରେ ଆଣ୍ଟିବଡ଼ି ସୃଷ୍ଟି ହେଉଛି ଏବଂ ଯେଉଁମାନେ କି ଆମେ ସିରୋ ସର୍ଭେ କରିକିରି ଆଣ୍ଟିବଡ଼ି ପଜିଟିଭ୍ ପାଇଥିଲେ ତାଙ୍କଠି କେତେ ମାତ୍ରାରେ ଆଣ୍ଟିବଡ଼ି ଅଛି, ତାକୁ ଦୁଇଟାକୁ କମ୍ପେୟାର କରାଯିବ। ତାପରେ ଜଣାପଡ଼ିବ ଯେ ପ୍ରକୃତରେ ରୋଗ ଦ୍ୱାରା ବେଶୀ ପଜିଟିଭିଟି ଆସୁଛି, ସିରୋ ସର୍ଭେ ମାତ୍ରା ବେଶୀ ହେଉଛି ନା ଟୀକା ଦ୍ୱାରା ବେଶୀ ହେଉଛି। ତେଣୁ ଟୀକାର ଉପକାରିତା ବା ଟୀକାର କେତେ ଦୂର ଟୀକାଟା ସଫଳ ହେଉଛି, ସେଥିରୁ ଆକଳନ କରିହେବ।
ଆଚ୍ଛା ଡକ୍ଟର ମହାପାତ୍ର, ବର୍ତ୍ତମାନ ଯାହା କୁହାଯାଇଛି, ହଁ ଡକ୍ଟର ମହାପାତ୍ର, ଆପଣଙ୍କୁ ମୋର ପ୍ରଶ୍ନ କି ବର୍ତ୍ତମାନ ଯେଉଁ କଥା କୁହାଯାଇଛି, ଅଜୟ ପରିଡ଼ା ଯେଉଁ କଥା କହିଛନ୍ତି ଯେ ଗୋଟେ ସର୍ଭେ ଯାହା କୁହାଯାଉଛି ଏବଂ ସର୍ଭେରେ ପୁନଃ ସଂକ୍ରମଣ କଥା ସାମ୍ନାକୁ ଆସୁଛି, ପୁନଃ ସଂକ୍ରମଣ ମାତ୍ରା କମ୍ ଅଛି, 3ରୁ 4 ଜଣଙ୍କ ଠାରେ ହିଁ ପୁନଃ ସଂକ୍ରମଣର କିଛିଟା ଲକ୍ଷଣ ଦେଖିବାକୁ ମିଳିଛି ଏବଂ ପୁନଃ ସଂକ୍ରମିତ ହୋଇଥିବା ସୂଚନା ମଧ୍ୟ ଆସୁଛି। କିନ୍ତୁ ପ୍ରଶ୍ନ ଆସୁଛି, ସଂକ୍ରମିତ ଜଣେ ହେଲେ, ତାପରେ ଚିକିତ୍ସା ହେଲା ପରେ ନେଗେଟିଭ ଆସିଲା, ନେଗେଟିଭ ହେଲା ପରେ ପୁଣି ଥରେ ଯେଉଁ ସଂକ୍ରମିତ ହେଉଛନ୍ତି, ଏଇଟା କେତେ ଦୂର ଆମକୁ ଭୟ ଭିତରକୁ ଟାଣି ନେଉଛି କିମ୍ବା ପୁଣି କେତେ ସମୟ ଗ୍ୟାପ୍ରେ ଟେଷ୍ଟର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆପଣ ଯେଉଁ ସାଇଣ୍ଟିଷ୍ଟଙ୍କ କଥା କହିଲେ, ଡକ୍ଟର ଅଜୟ ପରିଡ଼ା, ସିଏ ତାଙ୍କର ଲ୍ୟାବ୍ରେ ମଧ୍ୟ ଏଗୁଡ଼ାକ ଟେଷ୍ଟ କରୁଛନ୍ତି। ସେ ଟେଷ୍ଟ ମଧ୍ୟ ଜଣାପଡ଼ିଛି। ସିଏ ହୁଏତ ଏଇଟା କହିନଥିବେ, କିନ୍ତୁ ଆଉ ଥରେ ତାଙ୍କର ଗୋଟେ ବକ୍ତବ୍ୟରୁ ମୁଁ ଯାହା ଜାଣିଥିଲି, ସେଇଟା ଅନ୍ୟମାନେ ମଧ୍ୟ ଜାଣିଛନ୍ତି ଯେ ସେଇ ସେମ୍ ସଂକ୍ରମଣ, କୋଭିଡ଼-19 ସଂକ୍ରମଣ ହୁଏତ ହେଇପାରେ କିମ୍ବା ନ ହେଇପାରେ, ଅନ୍ୟ ଗୋଟେ ସଂକ୍ରମଣ କୋଭିଡ଼ର 20 ଅଛି, କୋଭିଡ଼ର 21, 20A ଅଛି, ବି ଅଛି, ସି ଅଛି, ତାର ଯେକୌଣସି ଭାଇରସର ଏମାନେ ଯଦି ସଂକ୍ରମିତ କରିଥିବେ, ତାହେଲେ ତାଙ୍କର ମଧ୍ୟ ପୁନଃ ସଂକ୍ରମଣ ହେଇଥିବ। ସେମିତି କେସ୍ ଯଦିଓ ଅଧିକ ନାହିଁ, କିନ୍ତୁ କିଛି ପରିମାଣରେ ରହୁଛି। ଆମେ ମଧ୍ୟ ଏଇଠି ଭୁବନେଶ୍ୱରରେ ଦେଖିଛୁ, କେତେଜଣ ଡାକ୍ତରଙ୍କର ଥରେ ତାଙ୍କର ନେଗେଟିଭ୍ ଆସି ସାରିଲା ପରେ ଘରକୁ ଡିସଚାର୍ଜ ହେଇ ଯାଇଛନ୍ତି, ତାପରେ ଏଗେନ୍ ତାଙ୍କର ପଜିଟିଭ୍ ଆସିଛି, ସେତେବେଳକୁ ତାଙ୍କର ଲଙ୍ଗସର 30% ମଧ୍ୟ ଇନଭଲ୍ଭ ହେଇଯାଇଥିଲା। ସେ ତାପରେ ଏମ୍ସରେ ଆଡ଼ମିସନ୍ ନେଇକରି କୌଣସି ପ୍ରକାରେ ଏବେ ଘରକୁ ଡିସଚାର୍ଜ ହେଇକରି ଆସିଛନ୍ତି। କିଛି କିଛି ରେମନାଣ୍ଟ ଅଛି, is under control. ଏଇ ପ୍ରକାର ଯେଉଁ ଦୃଷ୍ଟିକି ଆସୁଛି, ଏମାନେ ତ ପୁନଃ ସଂକ୍ରମଣ ପାଇଁ ବାହାରକୁ କୋଉଠି ଯାଉନାହାନ୍ତି, ସେଇ ଡାକ୍ତରଖାନା ଭିତରେ ରହିଥିବା ସମୟରେ ଗୋଟେ ପୁନଃ ସଂକ୍ରମଣ ହେଉଛି ବୋଲି ଆମେ ଚିନ୍ତା କରିବା କଥା। ପୁନଃ ସଂକ୍ରମଣଟା ପସିବଲ୍ ଆଉ ଲୋକମାନଙ୍କ ପାଖରେ ମଧ୍ୟ ହେଇପାରିବ। ଯଦି ଆମେ 5ଟି କେସ୍ କିମ୍ବା 10ଟି କେସ୍ ପୁନଃ ସଂକ୍ରମଣ ଦେଖିଲେ, ତା ପ୍ରତି ଆମେ 10 ଟାଇମ୍ସ ସଜାଗ ହେଇଯିବା କଥା। ତାଙ୍କ ସଂକ୍ରମଣଟା ପ୍ରକୃତରେ କୋଭିଡ଼-19 ଯୋଗୁଁ ହେଇଛି ନା ଆଉ କେଉଁ କୋଭିଡ଼ 20 କି 20A କି ବି ଅନ୍ୟ ସବୁ ସବ୍ ଗ୍ରୁପ୍ର ହେଇଛି, ସେଇଟାକୁ ଯଦି ଆମେ ଆକଳନ କରି ଜାଣିପାରିବା ଲ୍ୟାବ୍ରେ, ଯେଉଁଠିକି ଅଜୟ ପରିଡ଼ା କରୁଛନ୍ତି, ଡକ୍ଟର ଅଜୟ ପରିଡ଼ା, ସେଠି ଆମେ ଜାଣିପାରିବା ଯେ ପ୍ରକୃତରେ କେଉଁ ପ୍ରକାର ସଂକ୍ରମଣ ହେଇଛି। ମୁଁ ଏଠି ଗୋଟେ କଥା ସୂଚେଇ ଦେବାକୁ ଚାହେଁ। ଆମର କୋଭିଡ଼-19ର ଯେଉଁ ଟୀକାଟା ଆସିବ, ସେଇ ଟୀକାଟା ଆସିବ ପର୍ଟିକୁଲାରଲି ଯେବେ ଆସୁ କୋଭିଡ଼-19 ପାଇଁ, କିନ୍ତୁ କୋଭିଡ଼ 20, 20A, 20B ଏ ପାଇଁ ଆସିବ ନାହିଁ। ସେଠୁକରି ସେଇ ଯେଉଁ ପ୍ରକାର ଯଦି ଇନଫେକ୍ସନ୍ ହେବ, ଟୀକା ନେଇ ସାରିଲା ପରେ ମଧ୍ୟ ଯେଉଁମାନେ ଏଥିରେ ରେଜିଷ୍ଟାଣ୍ଟ ହେଇଯିବେ, ଇମ୍ୟୁନିଟି କ୍ରିଏଟ୍ ହେଇଯିବ ଯେଉଁମାନଙ୍କ ଦେହରେ, ସେମାନଙ୍କ ଠାରେ ହୁଏତ କୋଭିଡ଼-19 ନ ହେଇପାରେ, କିନ୍ତୁ ସେମାନଙ୍କୁ କୋଭିଡ଼-20 ମଧ୍ୟ ହେଇପାରେ। ଏଇଟା ହେଉଛି କନସର୍ନ ପଏଣ୍ଟ ଯେଉଁଟା କହିଛନ୍ତି ଅଜୟ ପରିଡ଼ା, ମୁଁ 100ରେ 100 ତାଙ୍କ ସାଙ୍ଗରେ ଏକମତ ମଧ୍ୟ ହେଇପାରୁଛି।
ଯାହା ବର୍ତ୍ତମାନ ଷ୍ଟଡି ମଧ୍ୟ ଚାଲିଛି, ଯେଉଁ କିଛିଟି କେସ୍ ପୁନଃ ସଂକ୍ରମଣ କଥା କୁହାଯାଉଛି, ସେଇ ଷ୍ଟ୍ରେନ୍ ଦ୍ୱାରା ଇନଫେକ୍ଟ ହୋଇଛନ୍ତି ନା କିଛି ଅନ୍ୟ ଷ୍ଟ୍ରେନ୍ ଦ୍ୱାରା ଇନଫେକ୍ଟ ହେଉଛନ୍ତି କିମ୍ବା ଅନ୍ୟ କିଛି ଷ୍ଟ୍ରେନ୍ ଚେଞ୍ଜ ହେଉଛି କି ନାହିଁ, ସେ ନେଇକି ବର୍ତ୍ତମାନ ସେମାନେ ମଧ୍ୟ ଗବେଷଣା କରୁଛନ୍ତି।
ବନ୍ଦିତା।
ଗବେଷଣା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ତେବେ ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ନେବା, ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ସ୍ୱାଗତ ଆଲୋଚନାକୁ ଆଗକୁ ନେବା। ଡକ୍ଟର ଦାସ, ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହେଉଛି ଏବଂ ଶୀତ ଋତୁରେ ରେସ୍ପିରେଟୋରୀ ପ୍ରୋବ୍ଲେମ କିମ୍ବା ରେସ୍ପିରେଟୋରୀ ରିଲେଟେଡ୍ ଡିଜିଜ୍ ବହୁତ ଅଧିକା ଦେଖାଦେଇଥାଏ। ତ ଶୀତ ଦିନେ କେତେ ଅଧିକା ଆମକୁ ଭୟ ରହୁଛି ଏଇ ସଂକ୍ରମଣ ଅଧିକ ହେବା ନେଇ? ଯେଉଁ ନମ୍ବର ଆମେ ଧୀରେ ଧୀରେ କମିବା କିମ୍ବା ଲୋକେ ଟିକେ ଆଶ୍ୱସ୍ତ ହୋଇଥିଲେ, ଶୀତ ଦିନେ ଭୟ ଅଧିକ ବଢିଯାଉଛି।
ଶୀତ ଦିନରେ ଗୋଟିଏ ଜିନିଷ, ଏଇଟା ଗୋଟିଏ ପବ୍ଲିକ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଜାଣିବା ଉଚିତ। ଶୀତ ଦିନରେ ବାହାରକୁ ଯିବା, ବାହାରେ ବୁଲିବା ସନ୍ଧ୍ୟାବେଳେ ଆସ୍ତେ ଆସ୍ତେ କମିଯାଏ ଲୋକମାନଙ୍କର। ସେମାନେ ସବୁ ନିଜ ଘର ଭିତରେ ବା ଗୋଟେ ଆବଦ୍ଧ ପରିବେଶ ଭିତରେ ରୁହନ୍ତି ବା ଯେହେତୁ ଶୀତ ବଢ଼ିଯାଏ, ବିଶେଷ କରି ଯେଉଁଗୁଡ଼ାକ ଆମର ଶୀତ ପ୍ରଧାନ ରାଜ୍ୟ ରହିଛି, ନର୍ଥ ଇଣ୍ଡିଆ ରହିଛି ବା ଯେଉଁଠି ରହିଛି। ତା ଫଳତଃ କ'ଣ ହୁଏ, ଏଇଟା ଆମେ ଜାଣିଛେ ଯେ କୋଭିଡ଼-19 ଗୋଟେ ଏରୋସୋଲ ବର୍ନ ଡିଜିଜ୍ ବା ଯେଉଁଟା କାଶ ଛିଙ୍କ ଦ୍ୱାରା ଆମର ବାୟୁମଣ୍ଡଳକୁ ଯାଇକରି ଆମକୁ ସଂକ୍ରମିତ କରିଥାଏ। ତେଣୁ ଏଇଟାକୁ ଯଦି ସେଇଥିପାଇଁକା ଯଦି ଆମେ ଆବଦ୍ଧ କୋଠରୀ ଭିତରେ ବା ପରିବେଶ ଭିତରେ ରହିବା, ତେଣୁକରି କାଶ ଛିଙ୍କ ହେଲେ ଯଦି ସେଥିରେ ଜଣେ କୋଭିଡ଼ ପଜିଟିଭ୍ ହେଇଥାନ୍ତି, ସିଏ ଅନେକଙ୍କୁ ସଂକ୍ରମିତ କରିପାରିବେ। ଏଇଟା ମଧ୍ୟ ଦେଖାଯାଇଛି ଯଦି ସାଧାରଣ ଇନଫ୍ଲୁଏଞ୍ଜା ଜ୍ୱର ଜଣେ ଯଦି ଇନଫ୍ଲୁଏଞ୍ଜାରେ ସଂକ୍ରମିତ, ସେ କାଶିଲେ ସେ ଶତକଡ଼ା ସେ ଯଦି 1.5 ଜଣଙ୍କୁ ଇନଫେକ୍ଟ କରିପାରିବେ, କୋଭିଡ଼ ଯେଉଁମାନେ ପଜିଟିଭ୍ ସେମାନେ 2.5 ଜଣଙ୍କୁ ବା 2.5 ଜଣଙ୍କୁ ଇନଫେକ୍ଟ କରିପାରିବେ। ତାମାନେ ଅନ୍ତତଃ 60% ଅଧିକା ଲୋକଙ୍କୁ ଇନଫେକ୍ଟ କରିପାରିବେ। ତେଣୁକରି ଶୀତ ଋତୁରେ ଯଦି ଆମେ ପ୍ରପର ୟା ପୂର୍ବରୁ ଯଦି କୋଭିଡ଼ ପଜିଟିଭ୍ ରୋଗୀମାନଙ୍କୁ ଠିକ୍ ଭାବରେ ଆମେ ଚିହ୍ନଟ କରି ତାଙ୍କର ଯାହା ଚିକିତ୍ସା କରିବା ନ କରିପାରିଛେ, ତାହେଲେ ସଂକ୍ରମଣ ବଢ଼ିବାର ବା ଗୋଟିଏ ଦ୍ୱିତୀୟ ଲହର ଆସିବାର ଆଶଙ୍କା ନିଶ୍ଚୟ ବଢ଼ିଯାଏ। କିନ୍ତୁ ଯେଉଁଟା ଆମେ ଦେଖୁଛେ ବର୍ତ୍ତମାନ ୟୁରୋପରେ ଯେଉଁ ଦ୍ୱିତୀୟ ଲହର ଆସିଛି, ଯେଉଁଟାକି 23 ଅକ୍ଟୋବରରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ସତର୍କ କରିଛନ୍ତି ଯେ ୱେଷ୍ଟର୍ଣ୍ଣ ହେମିସ୍ଫିୟର, ପାଶ୍ଚାତ୍ୟ ଗୋଲାର୍ଦ୍ଧରେ, ପଶ୍ଚିମ ଗୋଲାର୍ଦ୍ଧରେ ବର୍ତ୍ତମାନ ଦ୍ୱିତୀୟ ଲହର ଦେଖାଗଲାଣି, ବିଶେଷ କରି ୟୁରୋପରେ। ସେଠି ୟା କାରଣ ତା ନୁହେଁ। ସେଠି ସେମାନେ କ'ଣ କଲେ, ଯେତେବେଳେ ଆସ୍ତେ ଆସ୍ତେ ତାଙ୍କର ସଂକ୍ରମଣ ହାର କମିବାକୁ ଆରମ୍ଭ କଲା, ସେତେବେଳେ ସେମାନେ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିଲେ, କ୍ଲବ୍ ଗୁଡ଼ିକ ଖୋଲିଲେ, ନାଇଟ୍ କ୍ଲବ୍ ଖୋଲିଲେ ଏବଂ ଟୁରିଜିମ୍ ମଧ୍ୟ ସ୍ପେନ୍କୁ, ବିଶେଷ କରି ସ୍ପେନ୍କୁ ଟୁରିଜିମ୍ ମଧ୍ୟ ଯିବା ଆରମ୍ଭ ହେଲା, ୟୁରୋପିଆନ୍ ଟୁରିଜିମ୍ ଆରମ୍ଭ ହୋଇଗଲା। ଏବଂ ହଠାତ୍ ସେମାନେ ଦେଖିଲେ ଯେ ଏଇ ଅକ୍ଟୋବର ଲାଷ୍ଟ ୱିକ୍ରେ ବହୁତ ବଢ଼ିଗଲା। ତେଣୁକରି ସେମାନେ ଜାଣିଲେ ଯେ କାରଣ ହେଉଛି ଯେଉଁ ସେମାନେ ଯେଉଁ ରିଲାକ୍ସେସନ୍ ଦେଇଦେଲେ ତା ପାଇଁକା। ତେଣୁକରି ଫ୍ରାନ୍ସ, ଜର୍ମାନୀ ଏମାନେ ବର୍ତ୍ତମାନ ପୁଣି କର୍ଫ୍ୟୁକୁ ଚାଲିଗଲେ, ରାତି କର୍ଫ୍ୟୁ, ଏବଂ ଅନେକ ଜାଗା ସିଟିରେ ଯେଉଁଠି ବେଶୀ ସଂକ୍ରମଣ ଲକଡାଉନ ହେଇଗଲା।
ଚିନ୍ତା ଘାରିଛି ୟୁରୋପିଆନ କଣ୍ଟ୍ରିଜକୁ, ସେମିତି ସିଚୁଏସନ ଦିଲ୍ଲୀ, କେରଳ ଭଳି ସିଚୁଏସନ ଓଡ଼ିଶାରେ ହେବାର ଆଶଙ୍କା ନାହିଁ ତ?
ନିଶ୍ଚିତ ଭାବରେ। ଯେ ଦିଲ୍ଲୀରେ, କେରଳରେ କ'ଣ ହେଲା, ଓଣମ ପର୍ବ ପାଇଁ ଯେତେବେଳେ ସେମାନେ ରିଲାକ୍ସ କରିଦେଲେ, ଓଣମ ପର୍ବ ପରେ ସାଙ୍ଗେ ସାଙ୍ଗେ ବଢ଼ିଗଲା। ଦିଲ୍ଲୀରେ ଅବଶ୍ୟ ସେ ଜିନିଷ ନୁହେଁ, ଦିଲ୍ଲୀରେ ଅଟୋମେଟିକାଲି ବେଶୀ ବଢ଼ିଲା, because ଲୋକମାନଙ୍କର ଯିବା ଆସିବା, ଚାକିରି କର୍ମକ୍ଷେତ୍ରକୁ ଯିବା ଆରମ୍ଭ କଲେ। କିନ୍ତୁ ଯେଉଁଟାକି ପର୍ବପର୍ବାଣୀ ନେଇକି ପୁଣି ଭୁସ୍ ଭାବେ ବାହାରିଗଲା, ଯେଉଁଟା ଆମର ଭାରତୀୟ ସଂସ୍କୃତିରେ ଓଣମରେ, ସେଥିପାଇଁକା ବର୍ତ୍ତମାନ ସରକାର ଯାହା କରିଛନ୍ତି, ବାଲିଯାତ୍ରା ଭଳିଆ ମେଳାକୁ ବନ୍ଦ କରିଛନ୍ତି, ରଥଯାତ୍ରା ମଧ୍ୟ ବନ୍ଦ ହେଇଥିଲା, ଅଧିକାଂଶ ଦୁର୍ଗା ପୂଜା ମଧ୍ୟ ସବୁଠି ଖାଲି ଠାକୁର ମଣ୍ଡପରେ ଖାଲି ପୂଜା ପ୍ରତିଷ୍ଠା ପାଇଲେ, କିନ୍ତୁ ଜନସାଧାରଣଙ୍କୁ ସେଠି ଦର୍ଶନ ପାଇଁକି ଅନୁମତି ଦିଆଗଲା ନାହିଁ। ତେଣୁ ଏସବୁ ପଦକ୍ଷେପ ଗୁଡ଼ିକ ନିଶ୍ଚୟ ଅତି ସ୍ୱାଗତଯୋଗ୍ୟ କରାଯାଇଛି। ତେଣୁ ଯଦି ଆମେ ୟାକୁ ନ ଜଗିବା, ତାହେଲେ ନିଶ୍ଚୟ ତାକୁ ଦ୍ୱିତୀୟ ଲହରୀ କୁହାଯିବ ନାହିଁ, ତାକୁ ରିସର୍ଜେନ୍ସ କୁହାଯାଏ, ରିସର୍ଜେନ୍ସ ରିକରେନ୍ସ ଅଫ୍ ଏପିଡେମିକ୍ ହେଇଯିବ, ଯେଉଁଟାକି ୟୁରୋପରେ ହେଇଛି। ଯୁକ୍ତରାଷ୍ଟ୍ର ଆମେରିକାରେ ତା ନୁହେଁ। ଯୁକ୍ତରାଷ୍ଟ୍ର ଆମେରିକାରେ ଏପର୍ଯ୍ୟନ୍ତ ଥମି ନାହିଁ, ସେମାନେ ପ୍ଲାଟୁ ଷ୍ଟେଜକୁ ଆସିନାହାନ୍ତି। ଧରନ୍ତୁ ମେ ମାସରେ ଦୈନିକ 30,000 ପଜିଟିଭ୍ ଆସୁଥିଲେ, ବର୍ତ୍ତମାନ ଅକ୍ଟୋବରରେ ସେମାନଙ୍କର ଦୈନିକ 70-80 ହଜାର ପଜିଟିଭ୍ ଆସୁଛନ୍ତି। ତେଣୁ ସେମାନେ ଏପର୍ଯ୍ୟନ୍ତ ପ୍ଲାଟୁ ଷ୍ଟେଟ୍କୁ ଆସିନଥିଲେ। ତେଣୁ ଭାରତବର୍ଷରେ, ଓଡ଼ିଶାରେ ବିଶେଷ କରି ଆମେ ପର୍ବପର୍ବାଣୀ ଗୁଡ଼ିକ ଶୀତ ଦିନରେ ଗୁଡ଼ିଏ ମକର ମେଳାଠୁ ଆରମ୍ଭ କରି ଥାଏ ଆମର କାର୍ତ୍ତିକ ମେଳା, ବିଭିନ୍ନ ପ୍ରକାର ମେଳା ରହିଛି ଆମର। ତେଣୁ ସେଗୁଡ଼ିକ ନିଶ୍ଚୟ ଆମକୁ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଏବଂ କରୋନା ସଂକ୍ରମଣକୁ ରୋକିବା ଦୃଷ୍ଟିରୁ ନିଶ୍ଚୟ ସେଗୁଡ଼ିକୁ ବାତିଲ କରିବାକୁ ହେବ।
ବିଲକୁଲ। ଆଚ୍ଛା ଡକ୍ଟର ମହାପାତ୍ର, ବର୍ତ୍ତମାନ ସଂଖ୍ୟାକୁ ନ ଦେଖି ବାସ୍ତବତାକୁ ଦେଖିବାର ସମୟ ଆସିଯାଇଛି। ଯଦି ଆମେ ସଂଖ୍ୟା ଉପରେ ଯିବା, ତାହେଲେ ଖୋଲାମେଲା ମନୋବୃତ୍ତି ଆମକୁ ଆହୁରି ବିପଦ ଘେରକୁ ଟାଣି ନେବ। ବର୍ତ୍ତମାନ ତ ସରକାର ଜୀବନ ଜୀବିକା ଭିତରେ ଜୀବିକାକୁ ସ୍ୱଚ୍ଛଳ କରିବାକୁ, ସ୍ୱାଭାବିକ କରିବାକୁ ସବୁକିଛି ଖୋଲାଖୋଲି ହୋଇଗଲାଣି, କିନ୍ତୁ ଲୋକମାନେ ଆଉ କେତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଆପଣ ଦେଖୁଛନ୍ତି? ବର୍ତ୍ତମାନର ସିଚୁଏସନକୁ ନେଇ ଆପଣ କ'ଣ କହିବେ, ପରାମର୍ଶ ଦେବେ କ'ଣ ଲୋକଙ୍କୁ?
ଦେଖନ୍ତୁ, ସିଚୁଏସନଟାକୁ ସବୁବେଳ ପାଇଁ ବର୍ତ୍ତମାନ ଯାହା କହୁଛନ୍ତି, WHO authority କହୁଛନ୍ତି ଯେ ଆମେ ବର୍ଷେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆମେ ବିଧିବଦ୍ଧ ଭାବେ ଏଇଟାକୁ ସିଚୁଏସନଟାକୁ ନଜରରେ ରଖିବାକୁ ପଡ଼ିବ। ଆମେ ଯେମିତି ହ୍ୟାଣ୍ଡ ୱାସିଂ କରୁଛେ, ଯେମିତି ସାନିଟାଇଜେସନ ୟୁଜ୍ କରୁଛେ, କିମ୍ବା ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ସମସ୍ତେ ମାସ୍କ ୟୁଜ୍ କରୁଛେ, ନାକଟାକୁ ବନ୍ଦ କରିକିରି, ସେଇଟାକୁ ମଧ୍ୟ କରିବାକୁ ପଡ଼ିବ। ଆଉ ଯେଉଁ ଆମର ଥରଫେୟାର, ଯେଉଁ ଆମେ ମେଳାକୁ ଚାଲି ଯାଉଛେ କି ଗୋଟିଏ ଦୋକାନକୁ ଗଲାବେଳକୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନେ, ଏକା ସାଙ୍ଗରେ ସେଠି ରହିଯାଉଛେ। ଏଇ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେଉଛି। ଆମର ଏବେ ଫେଷ୍ଟିଭାଲ ଗୁଡ଼ାକ ସରିଗଲା। ଏଇ ଫେଷ୍ଟିଭାଲ ପରେ ପରେ 14 ଦିନ ପରେ କେତେ ଗୁଡ଼ିଏ ଲୋକଙ୍କୁ ଆମେ ଯେଉଁମାନେ ଫେଷ୍ଟିଭାଲ ଭିତରେ ନିଜକୁ ସଂଶ୍ଳିଷ୍ଟ କରିଥିବେ, ସେମାନଙ୍କର ଆମେ କୋଭିଡ ଟେଷ୍ଟ କରିବା ଉଚିତ। ଆମେ ସିନା ଜନସାଧାରଣଙ୍କୁ ମନା କରିଦେଲେ କେହି ଦେଖିବାକୁ ଯିବେନି ବୋଲି ସବୁ ବ୍ୟାରିକେଡ୍ କରିଦେଲେ, କିନ୍ତୁ ତାଙ୍କ ଭିତରେ ଯେଉଁ 20-25 ଜଣ କି 30 ଜଣ ଯେଉଁମାନେ ସେଠି ଇନଭଲ୍ଭ ହେଇକି ରହିଲେ ସେ ଫେଷ୍ଟିଭାଲ ଭିତରେ, ପ୍ରତ୍ୟେକ ଦୁର୍ଗା ପୂଜାର କେନ୍ଦ୍ରରେ, ସେମାନଙ୍କୁ ଆମେ ନିଶ୍ଚୟ ନଜରରେ ରଖିବା ଦରକାର ଆଉ ତାଙ୍କର ଏଇ କୋଭିଡର ଟେଷ୍ଟ ଗୁଡ଼ାକ ନୀତିବତ ବିଧିବତ ମାଧ୍ୟମରେ କରିବା ଦରକାର। ଏଇ ଦେଖନ୍ତୁ, ଛୋଟ ଜିନିଷଟେ, ଆମର ଦୁଇ ଜାଗାରେ ଆମର ଉପନିର୍ବାଚନ ହେଉଛି, ଇଲେକ୍ସନ ହେଉଛି। ଇଲେକ୍ସନ ଭିତରେ ମଧ୍ୟ ଆମେ ଦେଖୁଛେ, ଯେଉଁ ମିଡ଼ିଆରେ ଯେଉଁଟା ଆସୁଛି, ସେଠି ଆମର ଡିଷ୍ଟାନ୍ସ କେହି ମେଣ୍ଟେନ୍ କରିପାରୁନାହାନ୍ତି। ଏଇଟା ସମ୍ଭବ ହେଇପାରିନି। ତେଣୁକରି ଏଇ ଇଲେକ୍ସନର ପରେ ପରେ ମଧ୍ୟ 14 ଦିନ ପରେ ସେମାନଙ୍କ ଭିତରେ ଆମେ ଆକଳନ କରିବା କଥା ଯେ କେତେ ଜଣ କୋଭିଡ ପଜିଟିଭ ଆସିଲେ ବୋଲି। ଏକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆମର ରେଟ୍ ଗୁଡ଼ାକ ବଢ଼ି ବଢ଼ି ଚାଲିଯିବ। ବର୍ତ୍ତମାନ ଏଇଠି ପୁରୀର କଥା ଦେଖନ୍ତୁ। ପୁରୀରେ ଗୋଟେ ଆମର ଆମେ ମନ୍ଦିର ଖୋଲିନେ, କିନ୍ତୁ ସମସ୍ତେ ଯେଉଁମାନେ ଯାଇଛନ୍ତି ରାଇଚୁଆଲ୍ସ ପାଇଁ, ବିଧବା ପାଇଁ, ଏଇ କାର୍ତ୍ତିକ ମାସରେ ସେମାନଙ୍କର ବିଧିବଦ୍ଧ ଭାବରେ ମନ୍ଦିରରେ ଦର୍ଶନ କରିବେ, ସେଇ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରି ଆସିବେ, ମୁଠେ ମହାପ୍ରସାଦ ଖାଇବେ। ତାଙ୍କର ନିଶ୍ଚୟ ଗୋଟେ ଓଭର କ୍ରାଉଡିଂ ହେବ, ହେଇଗଲାଣି ମଧ୍ୟ। ପୁରୀରେ ଯେତେ ହୋଟେଲ ଫୋଟେଲ ଅଛି ସବୁ ଭର୍ତ୍ତି ହେଇଯାଇ ଗଲାଣି। ତେଣୁ ସେଠି ମଧ୍ୟ କୋଭିଡର ସଂଖ୍ୟା ଅଧିକ ବଢ଼ିବାର ସମ୍ଭାବନା ରହିଛି। କାରଣ ରଥଯାତ୍ରା ବେଳେ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ମଧ୍ୟ ଯେଉଁମାନେ ଆମର ଠାକୁରଙ୍କର ସେବକ, ସେଇମାନେ ହିଁ ଏ କାର୍ଯ୍ୟ କଲା ପରେ ତାଙ୍କ ଭିତରେ ମଧ୍ୟ more than 60%, 70% positive ଆସିଯାଇଥିଲେ। ତାଙ୍କ ଭିତରୁ ଜଣେ ଦୁଇ ଜଣ ମଧ୍ୟ ଦେହାନ୍ତ ହେଇଗଲା। ତେଣୁକରି ଏ ସବୁକୁ ଆମେ ନଜରରେ ରଖିକିରି ଏଇସବୁ କାର୍ଯ୍ୟ କରିବା କଥା। ଆଉ ଗୋଟେ ବଡ଼ ବଡ଼ ଜିନିଷ ହେଉଛି, ଆମର ସବୁ ପରିବାରରେ ଜଣେ ଚାଲିଗଲେ ପରିବାରରେ କିମ୍ବା ପଡ଼ିଶା ଘରେ ଚାଲିଗଲେ, ଆମେ ଯେଉଁ କହୁଛେ quarantine, home quarantine, ଯଦି ଆମ ଘରେ ଯଥେଷ୍ଟ ଜାଗା ନାହିଁ ଜଣକୁ କ୍ୱାରେଣ୍ଟାଇନ୍ କରିବା ପାଇଁ, ସେଠି ମଧ୍ୟ ଗୋଟେ ଅସୁବିଧାର ସମ୍ମୁଖୀନ ସେମାନେ ହେବେ। ସମସ୍ତଙ୍କ ଘରେ ତ ଗୋଟେ ଆଇସୋଲେଟେଡ୍ ରୁମ୍ ନାହିଁ ଯେ ଜଣକୁ କ୍ୱାରେଣ୍ଟାଇନ୍ କରିବା ପାଇଁ। ତେଣୁକରି ସେମାନେ ତାରି ଭିତରେ ମିଶିକିରି ରହିବେ ଆଉ ତାଙ୍କ ଭିତରେ ମଧ୍ୟ ଇନଫେକ୍ସନ୍ ହେବାର ଚାନ୍ସେସଟା ବହୁତ ପ୍ରବଳ ଭାବରେ ରହିବ। ତେଣୁକରି ଏଇସବୁ ଜିନିଷକୁ, ଛୋଟ ଛୋଟ ଜିନିଷକୁ ଆମେ ନଜରରେ ରଖିକିରି ଯଦି ପରିଚାଳିତ ହେବା, ତାହେଲେ ଦେଖିବା ଯେ କୋଭିଡର ସଂଖ୍ୟା କମିବ।
ଆମେ ମୋଟାମୋଟି କହିପାରିବା, ଡକ୍ଟର ମହାପାତ୍ର, ହାତରେ ଅଧିକ ସମୟ ନାହିଁ, ମୋଟାମୋଟି କହିପାରିବା କି ବର୍ତ୍ତମାନ ଯେତେ ସଂଖ୍ୟା କମିଲେ ବି ଆମେ ନିଜେ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ, ନହେଲେ ଆମକୁ ଆହୁରି ସଂକ୍ରମଣ ହେବାର ଭୟ ଆଗକୁ ଅଛି।
କିନ୍ତୁ ବର୍ତ୍ତମାନ ସମୟରେ ବର୍ତ୍ତମାନ ଶୀତ ଦିନ ଆସିଗଲା।
ଯେହେତୁ ଶୀତଦିନ ଆସୁଛି, ତେବେ ନିଜେ ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ, ଏତିକି ହିଁ ପରାମର୍ଶ ରହିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର ଏବଂ ଡକ୍ଟର ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।